ରାଜସ୍ଥାନରେ ଚାଲିଛି ମିଳିତ ଯୁଦ୍ଧାଭ୍ୟାସ। ବିକାନେର ମହାରାଜା ଫିଲ୍ମ ଫାୟାରିଂ ରେଞ୍ଜରେ ଚାଲିଛି ସମରାଭ୍ୟାସ। ଭାରତ ଆମେରିକା ସେନାର ମିଳିତ ଯୁଦ୍ଧାଭ୍ୟାସ ଫେବୃଆରୀ 8ରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେରିକା ସେନାର ପ୍ରାୟ 270 ଜଣ ଯବାନ ଏହି ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି। ଆତଙ୍କବାଦ ବିରୋଧୀ ଅଭିଯାନ ପାଇଁ ହାତ ମିଳାଇ ସମରାଭ୍ୟାସ କରୁଛନ୍ତି ଆମେରିକା ଓ ଭାରତ। ଆମେରିକାର ଦୁଇଟି ଇନଫାଣ୍ଟ୍ରି ବାଟାଲିୟନ, ତିନୋଟି ଇନଫାଣ୍ଟ୍ରି ରେଜିମେଣ୍ଟ, ଦୁଇଟି ଷ୍ଟ୍ରାଇକର ବ୍ରିଗେଡ୍ କମ୍ବାଟ୍ ଟିମ୍ର ଯବାନ ସାମିଲ ଅଛନ୍ତି। ସେହିପରି ଭାରତର ଲଢୁଆ ଯୁଦ୍ଧ ହେଲିକପ୍ଟର ରୁଦ୍ର, MI-17 Chinook ସହ ଅନ୍ୟାନ୍ୟ ଯୁଦ୍ଧ ବିମାନ ଏହି ସମରାଭ୍ୟାସରେ ସାମିଲ ଅଛନ୍ତି। ରାଜସ୍ଥାନରେ ଚାଲିଛି ମିଳିତ ଯୁଦ୍ଧାଭ୍ୟାସ। ବିକାନେର ମହାରାଜା ଫିଲ୍ମ ଫାୟାରିଂ ରେଞ୍ଜରେ ଚାଲିଛି ସମରାଭ୍ୟାସ। ଭାରତ ଆମେରିକା ସେନାର ମିଳିତ ଯୁଦ୍ଧାଭ୍ୟାସ ଫେବୃଆରୀ 8ରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେରିକା ସେନାର ପ୍ରାୟ 270 ଜଣ ଯବାନ ଏହି ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି। ଆତଙ୍କବାଦ ବିରୋଧୀ ଅଭିଯାନ ପାଇଁ ହାତ ମିଳାଇ ସମରାଭ୍ୟାସ କରୁଛନ୍ତି ଆମେରିକା ଓ ଭାରତ। ଆମେରିକାର ଦୁଇଟି ଇନଫାଣ୍ଟ୍ରି ବାଟାଲିୟନ, ତିନୋଟି ଇନଫାଣ୍ଟ୍ରି ରେଜିମେଣ୍ଟ, ଦୁଇଟି ଷ୍ଟ୍ରାଇକର ବ୍ରିଗେଡ୍ କମ୍ବାଟ୍ ଟିମ୍ର ଯବାନ ସାମିଲ ଅଛନ୍ତି। ସେହିପରି ଭାରତର ଲଢୁଆ ଯୁଦ୍ଧ ହେଲିକପ୍ଟର ରୁଦ୍ର, MI-17 Chinook ସହ ଅନ୍ୟାନ୍ୟ ଯୁଦ୍ଧ ବିମାନ ଏହି ସମରାଭ୍ୟାସରେ ସାମିଲ ଅଛନ୍ତି।